ଭାରତର କାର୍ଯ୍ୟାନୁଷ୍ଠାନ ଭୟରେ ବିଳିବିଳାଉଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ଭୟରେ ପରମାଣୁ ଯୁଦ୍ଧ ନେଇ ଦେଲେ ଫମ୍ପା ଧମକ। ପାକିସ୍ତାନକୁ ତୁର୍କୀ ଯୁଦ୍ଧ ଉପକରଣ ପଠାଇବା ଚର୍ଚ୍ଚା। 6ଟି କାର୍ଗୋ ବିମାନ ପହଞ୍ଚିଥିବା ପାକିସ୍ତାନୀ ସୋସିଆଲ ମିଡିଆରେ ଦାବି। ଭାରତୀୟ ସାମାଜିକ ଗଣମାଧ୍ୟମରେ ନିନ୍ଦା ପରେ ଅଭିଯୋଗକୁ ତୁର୍କୀର ଖଣ୍ଡନ। ସତ ହେଲା ପାଣିପାଗ କେନ୍ଦ୍ରର ଆକଳନ। କାଳବୈଶାଖୀ ରଚିଲା ତାଣ୍ଡବ। ରାଜଧାନୀରେ ଗଛ ଭାଙ୍ଗିଲା। ରାଜନଗରରେ ବଜ୍ରପାତ ଯୋଗୁଁ ନାବାଳକର ମୃତ୍ୟୁ। ଉଦଳାରେ ଗଛ ପଡ଼ି ଜଣଙ୍କର ଜୀବନ ଗଲା। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ କୁକୁର ମଡ଼କ। କୁକୁଡ଼ା ମାଂସରେ ବିଷ ଦେଇ ହତ୍ୟା କରାଯାଉଥିବା ଅଭିଯୋଗ। ପ୍ରତିଦିନ ମରୁଛନ୍ତି 30ରୁ 40 କୁକୁର। କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଲେ People for Animal Student Wing ସମ୍ପାଦକ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ। ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ପଞ୍ଚାୟତ ନିକଟରେ 2ଟି ଜେସିବି, 6ଟି ଟ୍ରାକ୍ଟରକୁ ଅଟକ ରଖିଲେ ଶତାଧିକ ମହିଳା ଏବଂ ପୁରୁଷ। ଖାଦାନ ଭିତରକୁ ଯାଇ ବିରୋଧ। ବାଲି ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଯିବାରୁ ବଢୁଛି ଭୟ। ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଐତିହାସିକ ଶତକ। ରାଜସ୍ଥାନ ରୟାଲ୍ସର 14 ବର୍ଷୀୟ ବୈଭବ 35 ବଲ୍ରେ 11 ଛକା 7 ଚୌକା ସହାୟତାରେ ଶତକ ମାରିକଲେ ନୂଆ ରେକର୍ଡ।